Hello friends, welcome to my Odia audio book YouTube channels. ତ ଆଜି ଆମେ ଗୋଟିଏ ବହୁତ ବଢ଼ିଆ ବହି ଉପରେ ଆଲୋଚନା କରିବା ପାଇଁ ଯାଉଛେ, ଯାହାର ନାମ ହେଉଛି 5M Club, The 5M Club। ଏହାକୁ ଡକ୍ଟର ରବିନ ଶର୍ମା ଲେଖିଛନ୍ତି। ତ ଏଇ ବୁକ୍ରେ କ'ଣ ଅଛି, ଆସନ୍ତୁ ଜାଣିବା। ଏଠାରେ ଲେଖକ ଆମକୁ ଏକ କାହାଣୀ ମାଧ୍ୟମରେ ଆମକୁ କିଛି କହିବା ପାଇଁ ଚାହୁଁଛନ୍ତି। ତ କାହାଣୀର ଆରମ୍ଭରେ ସେ କହୁଛନ୍ତି ଯେ ଗୋଟିଏ ବିଜନେସ୍ ସେମିନାର ଚାଲିଥିଲା, ଯେଉଁଠି ଜଣେ ପ୍ରସିଦ୍ଧ ବିଜନେସ୍ ଗୁରୁ ଆସି ସେ ତାଙ୍କର ଭାଷଣ ଦେଉଥିଲେ ଏବଂ ଅଡ଼ିଏନ୍ସକୁ ମୋଟିଭେଟ୍ କରୁଥିଲେ। ତ ସେଇ ଅଡ଼ିଏନ୍ସମାନଙ୍କ ଭିତରେ ଆମ କାହାଣୀର ଦୁଇ ଜଣ କ୍ୟାରେକ୍ଟର ଥିଲେ। ଜଣେ କ୍ୟାରେକ୍ଟର ଯିଏକି ଜଣେ ଡିପ୍ରେସ୍ ଏଣ୍ଟରପ୍ରେନିୟର ଥିଲେ, ଯିଏ ନିଜ ବିଜନେସ୍କୁ ନେଇ ବହୁତ ଦୁଃଖିତ ହୋଇଯାଇଥିଲେ। ଆଉ ଜଣେ କ୍ୟାରେକ୍ଟର ଥିଲେ ଫ୍ରଷ୍ଟ୍ରେଟେଡ୍ ଆର୍ଟିଷ୍ଟ, ଯିଏକି ନିଜ କଳାକାରକୁ ନେଇ ବହୁତ ଫ୍ରଷ୍ଟ୍ରେଟେଡ୍ ହୋଇଯାଇଥିଲେ। ସେ ଚାହୁଁଥିଲେ କେମିତି ଆଗକୁ କଳାକାର ବଢ଼ିବା ପାଇଁ। ତ ସେଇ ସେମିନାର ଚାଲିବା ସମୟରେ ଏଇ ଦୁଇ ଜଣ କ୍ୟାରେକ୍ଟର, ଯେଉଁ ଫ୍ରଷ୍ଟ୍ରେଟେଡ୍ ଆର୍ଟିଷ୍ଟ ଆଉ ଡିପ୍ରେସ୍ ବିଜନେସମ୍ୟାନ୍, ସେମାନେ ପରସ୍ପର ସହିତ କଥାବାର୍ତ୍ତା ଆରମ୍ଭ କଲେ। ତ ତାଙ୍କର କଥା ହେଉଥିବା ସମୟରେ ଜଣେ ବହୁତ ଗରିବ ଦେଖାଯାଉଥିବା ଲୋକଟି ଆସିଲେ, ଯିଏକି ବହୁତ ପୁରୁଣା କାଳିଆ କପଡ଼ା ପିନ୍ଧିଥିଲେ ଏବଂ ବେକାର ଭଳି ଦେଖାଯାଉଥିଲେ। କିନ୍ତୁ ଅଦ୍ଭୁତର କଥା, ସେ ହାତରେ $1 ଲକ୍ଷ ଟଙ୍କାର ଗୋଟିଏ ୱାଚ୍ଟିଏ ପିନ୍ଧିଥିଲେ। ଆମର ଏଣ୍ଟରପ୍ରେନିୟର ଓ ଆର୍ଟିଷ୍ଟ ବି ସେ ଗରିବ ଲୋକଙ୍କ ସହିତ କଥା ହେବାକୁ ଲାଗିଲେ। ତ ଏମିତି କଥା ହଉ ଜଣାପଡ଼ିଲା ଯେ ସେ ଗରିବ ଲୋକ ପ୍ରକୃତରେ ଜଣେ ଗରିବ ଲୋକ ନୁହନ୍ତି, ସେ ଜଣେ ବିଲେନିୟର ଅଟନ୍ତି। ତ ସେ ଗରିବ ଲୋକଟି ଜଣେ ବିଲେନିୟର ହୋଇ ମଧ୍ୟ ପୁରୁଣା କାଳିଆ ମଇଳା କପଡ଼ା ଏଇଥିପାଇଁ ପିନ୍ଧୁଥିଲେ ଯେ ସେ ମନେ ରଖିବା ପାଇଁ ଚାହୁଁଥିଲେ ଯେ ସେ କେଉଁଠୁରୁ କେଉଁଠୁ ଆଜି ପହଞ୍ଚି ପାରିଛନ୍ତି। ତ ସେ ବିଲେନିୟର ଲୋକଟି ଆମର ଆର୍ଟିଷ୍ଟ ଆଉ ଡିପ୍ରେସ୍ ଏଣ୍ଟରପ୍ରେନିୟରକୁ କହିବାକୁ ଲାଗିଲେ କି ଯଦି ଆସନ୍ତାକାଲି ସକାଳ 5ଟା ହେବା ପୂର୍ବରୁ ତାଙ୍କୁ ଯଦି ଦେଖା କରନ୍ତି, ସେ ତାଙ୍କୁ ଜୀବନରେ ସକ୍ସେସଫୁଲ୍ ହେବା ପାଇଁ ଗୋଟିଏ ଫାର୍ଷ୍ଟ କ୍ଲାସ୍ ଟେକ୍ନିକ୍ ଫ୍ରିରେ ଶିଖେଇଦେବେ। ତ ତା ପରଦିନ ଏଣ୍ଟରପ୍ରେନିୟର ଓ ଆର୍ଟିଷ୍ଟ ସେ ବିଲେନିୟର ପାଖରେ ପହଞ୍ଚିଲେ ଆଉ ବିଲେନିୟର ସେମାନଙ୍କୁ ସେ ତାର ପ୍ରାଇଭେଟ୍ ଜେଟ୍ରେ ନେଇ ଅଫିସ୍ ପାଖକୁ ନେଇଗଲା। ତ ସେଇଠି ବିଲେନିୟର ସେମାନଙ୍କୁ କହିବାକୁ ଲାଗିଲା କି ସକାଳ 5ଟାରୁ ଉଠିବା ଦ୍ୱାରା ସେ କିପରି ନିଜର ନର୍ମାଲ ଲାଇଫକୁ ବଦଳାଇ ପାରିଲେ ଆଉ ଆଗକୁ କିପରି ଏମିତି ବଢ଼ିପାରିଲେ, ଆଉ ସେଇଥିପାଇଁ ସେ ଆଜି ଏମିତି ଗୋଟିଏ ବଡ଼ ବିଲେନିୟର କେମିତି ବନିପାରିଲେ। ଆଉ ଏଇ 5ଟାରେ ଉଠିବା ଦ୍ୱାରା ତାଙ୍କର କ୍ରିଏଟିଭିଟି ବଢ଼ିପାରିଲା, ଏନର୍ଜି ଦୁଇଗୁଣିତ ହେଲା ଏବଂ ତାଙ୍କର କାର୍ଯ୍ୟ କରିବାର ଯେଉଁ ପ୍ରଡକ୍ଟିଭିଟି ତିନି ଗୁଣିତ ହେଇପାରିଲା। ତ ସେଇଠୁ ଆର୍ଟିଷ୍ଟ ଆଉ ଏଣ୍ଟରପ୍ରେନିୟର ପଚାରିବାକୁ ଲାଗିଲେ ଯେ 5ଟାରେ ଉଠିବା ଦ୍ୱାରା ଏସବୁ କେମିତି ହେଇପାରିଲା? ତ ସେଇଠୁ ବିଲେନିୟର ଜଣକୁ କହିବାକୁ ଲାଗିଲେ କି ଆମ ସମସ୍ତଙ୍କର ମସ୍ତିଷ୍କର ଯେଉଁ ଶକ୍ତି ଗୋଟେ ଲିମିଟେଡ଼ ଥାଏ, କିନ୍ତୁ ଆମେ ଦିନସାରା ବିଭିନ୍ନ ଜିନିଷ, ଯେମିତିକି କୌଣସି କାମ କରିବା, ନ୍ୟୁଜ୍ ପଢ଼ିବା ବା କୌଣସି ଲୋକମାନଙ୍କ ସହିତ କଥା ହେବା ବା ସୋସିଆଲ ମିଡ଼ିଆ ଉପରେ ଜାଣିବା, ଏମିତି ବହୁତ କିଛି କରିବା ଦ୍ୱାରା ଧୀରେ ଧୀରେ ମସ୍ତିଷ୍କ ଶକ୍ତି କମିବାକୁ ଲାଗେ। ଆଉ ଲଞ୍ଚ ସମୟ ବେଳକୁ ଏମିତି ହୁଏ କି ଆମେ କୌଣସି ଜିନିଷ ପ୍ରତି ଧ୍ୟାନ ଦେଇପାରୁନାହୁଁ, କାରଣ ସେତେବେଳକୁ ଆମ ମସ୍ତିଷ୍କର ଶକ୍ତି ଧୀରେ ଧୀରେ ସରି ଆସିଯାଇଥାଏ, ଯାହାଫଳରେ ଆମେ ଆମର ଧ୍ୟାନକୁ ବାରମ୍ବାର ଗୋଟିଏ ସ୍ଥାନ ଆଉ ଗୋଟିଏ ସ୍ଥାନକୁ ସିଫ୍ଟ କରିଥାଉ, କୌଣସି ଗୋଟିଏ ଜାଗାରେ ଧ୍ୟାନକୁ ଲଗେଇ ପାରୁନାହୁଁ। କିନ୍ତୁ ଯଦି ଆମେ ସକାଳ 5ଟାରେ ଉଠିବା, ତାହେଲେ ଆପଣଙ୍କ ପାଖରେ ଗୋଟିଏ ଗୋଲ୍ଡେନ୍ ଅପରଚ୍ୟୁନିଟି ରହିବ, ଯେଉଁଠି ଆପଣ କୌଣସି ଜିନିଷ ଉପରେ 100% ଫୋକସ୍ କରିପାରିବେ ଏବଂ ସେଇଠି କୌଣସି ଡିଷ୍ଟ୍ରାକ୍ସନ୍ ନଥିବ। ବିଲେନିୟର ଜଣକ ଏହା ଏଇଥିପାଇଁ କହିଲେ କି ଯଦି ଜଣେ ସକାଳ 5ଟା ହେଲେ ଉଠିଯାଏ ଆଉ ନିଜର ଦିନକୁ ପିସଫୁଲ୍ ସହିତ ଆରମ୍ଭ କରେ, ତାହେଲେ ଆମ ମସ୍ତିଷ୍କରେ ଥିବା ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ଯାହା ଆମର ଲଜିକାଲ ଥିଙ୍କିଙ୍ଗକୁ ନିୟନ୍ତ୍ରଣ କରେ, ତାହା କିଛି ସମୟ ପାଇଁ ବନ୍ଦ ହୋଇଯାଏ। ଫଳରେ ସେଇ ସମୟ ପାଇଁ ମଣିଷ ଅଧିକ ଓଭର ଥିଙ୍କିଂ କରେ ନାହିଁ, ତାର ମନ ଶାନ୍ତ ଓ ପିସଫୁଲ୍ ରହେ। ଫଳରେ ସେ ସେଇ ଜିନିଷ ପ୍ରତି ନିଜର ଧ୍ୟାନକୁ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରିତ କରିପାରେ। ଆଉ ଏ ସକାଳ 5ଟାରେ ଉଠିବା ଦ୍ୱାରା ଆପଣ ଗୋଟେ ଫ୍ଲୋ ଷ୍ଟେଟ୍ରେ ଆସିଯାଆନ୍ତି, ଯେଉଁଠି କୌଣସି ଡିଷ୍ଟ୍ରାକ୍ସନ୍ ରହେ ନାହିଁ ଆଉ ଆପଣଙ୍କ ମସ୍ତିଷ୍କ ପୁରା ଶକ୍ତିର ସହିତ କାମ କରିବାକୁ ଲାଗେ। ତେଣୁ ଆପଣମାନେ ଯଦି ସକାଳ 5ଟା ହେଲେ ଉଠିବେ, ତାହେଲେ ଆପଣ କୌଣସି କାମ ପ୍ରତି ଅଧିକ ଫୋକସ୍ଡ ରହିବେ ଆଉ ଆପଣଙ୍କର ପ୍ରଡକ୍ଟିଭିଟି ବଢ଼ିବାକୁ ଲାଗିବ।
ଏହା କହିବା ପରେ ବିଲିନିୟର ଜଣଙ୍କ ଆମର ଆର୍ଟିଷ୍ଟ ଆଉ ଡିପ୍ରେସ୍ ଏଣ୍ଟରପ୍ରେନିୟରକୁ ତାଙ୍କର ଘର ମରିସେସ୍ ପାଖକୁ ନେଇଗଲେ ଆଉ ସେଇଠି ସେ ଥିବା ଚାରୋଟି ପିଲର ଉପରେ କହିବାକୁ ଲାଗିଲେ। ଆଉ ସେଇ ଚାରୋଟି ପିଲର ଯାହା ଆମ ସମସ୍ତଙ୍କୁ ଜାଣିବା ଦରକାର, ଆମ ସମସ୍ତଙ୍କ ଭିତରେ ସେଇ ଜିନିଷ ଥାଏ। ତ ସେ ଆସନ୍ତୁ ଜାଣିବା ସେ ଚାରୋଟି ପିଲର କ'ଣ। ତ ପ୍ରଥମ ପିଲର ହେଉଛି ମାଇଣ୍ଡ ସେଟ୍, ଅର୍ଥାତ୍ ମାଇଣ୍ଡ ସେଟ୍ ବା ଗୋଟେ ଭଲ ମାଇଣ୍ଡ ସେଟ୍ ବା ଭଲ ପଜିଟିଭ୍ ଥଟ୍ସ ବା ଭଲ ବିଚାରଧାରା ଯଦି ଆମେ ରଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ତାପରେ ଦ୍ୱିତୀୟରେ ହେଉଛି ହାର୍ଟ ସେଟ୍, ଯାହା ଆମର ଇମୋସନ୍ ଆଉ ୱେଲବିଙ୍ଗକୁ ଦେଖିଥାଏ। ତେଣୁ ଲେଖକ କହୁଛନ୍ତି, ଯଦି ଏମିତି କିଛି ଭାବନା ଥାଏ ଯାହା ଆମକୁ ଭିତରୁ କଷ୍ଟ ଦେଉଥାଏ, ତାହେଲେ ସେଇଭଳି ଭାବନା ରହିଲେ ଆମର ମାଇଣ୍ଡ ସେଟ୍ ହୁଏତ ଯଦିଓ ବହୁତ ଭଲ ହେଇପାରେ, କିନ୍ତୁ ଆମେ ତାକୁ କାର୍ଯ୍ୟରେ ପରିଣତ କରିପାରିବା ନାହିଁ। ତେଣୁ ମାଇଣ୍ଡ ସେଟ୍ କରିବା ସହିତ ସହିତ ହାର୍ଟ ସେଟ୍ ମଧ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତାପରେ ତୃତୀୟ ପିଲର ହେଉଛି ଆମର ହେଲ୍ଥ ସେଟ୍, ଅର୍ଥାତ୍ ଆମର ଯଦି ହେଲ୍ଥ ଠିକ୍ ନଥିବ, ତାହେଲେ ଆପଣ ଭାବନ୍ତୁ, ଯଦି ଆମ ପାଖରେ ପଇସା ଟଙ୍କା ସବୁ କିଛି ଅଛି, ଯଦି ହେଲ୍ଥ ବା ସ୍ୱାସ୍ଥ୍ୟ ଠିକ୍ ନାହିଁ, ତାହେଲେ ଆମେ କୌଣସି ଜିନିଷ ଉପରେ ଫୋକସ୍ କରିପାରିବା ନାହିଁ ବା କାମ କରିପାରିବା ନାହିଁ। ତେଣୁ ମାଇଣ୍ଡ ସେଟ୍ ଆଉ ହାର୍ଟ ସେଟ୍ ଉପରେ ଧ୍ୟାନ ଦେବା ସହିତ ହେଲ୍ଥ ସେଟ୍ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତାପରେ ହେଉଛି ଚତୁର୍ଥ ପିଲର ସଲ୍ ସେଟ୍। ବିଲିନିୟର ଜଣକ କହିଲେ ଯେ ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ବି ସ୍ପିରିଚୁଆଲିଟିର ବି ଆବଶ୍ୟକତା ଅଛି, କାରଣ ମଣିଷ ଦିନସାରା ବିଭିନ୍ନ କାମରେ, ବିଭିନ୍ନ ଜିନିଷରେ ବ୍ୟସ୍ତ ରହିବା ଦ୍ୱାରା ସେ ନିଜର ମାନସିକ ଶାନ୍ତି ହରାଇ ବସୁଛି। କ'ଣ ନିଜ ପାଇଁ କୌଣସି ଗୋଟେ ଶାନ୍ତି ମୁହୂର୍ତ୍ତ ପାଇପାରୁନାହିଁ ବା ମେଡ଼ିଟେସନ୍ କରିପାରୁନାହିଁ ବା କୌଣସି ଜାଗାରେ ଶାନ୍ତ ବସିପାରୁନାହିଁ। ଫଳରେ ସେ କୌଣସି ଅଧିକ ବଡ଼ ଜିନିଷ ଉପରେ ଭାବିପାରୁନାହିଁ। ତେଣୁ ଆଗକୁ ବଢ଼ିବା ପାଇଁ ହେଲେ ସଲ୍ ସେଟ୍ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆମକୁ କିଛି ସମୟ ଶାନ୍ତ ବସି ରହିବାକୁ ପଡ଼ିବ। ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏହିସବୁ ଶୁଣିବା ପରେ ଆର୍ଟିଷ୍ଟ ଆଉ ଏଣ୍ଟରପ୍ରେନିୟର ଜଣକ ବିଲିୟନିୟରକୁ ପଚାରିଲେ ଯେ ହଁ, ଏଇସବୁ ଆମକୁ ବୁଝିବାକୁ ଆସିଲା, ହଁ, ଏସବୁ କଲେ ତ ଏସବୁ ଆମେ ଆମ ପ୍ରକୃତ ଜୀବନରେ ଆପ୍ଲାଏ କେମିତି କରିବା? ଏହାର ଉତ୍ତରରେ ବିଲିୟନିୟର ଜଣକ କହିଲେ ଯେ ପ୍ରକୃତ ଜୀବନରେ ଆପ୍ଲାଏ କରିବା ପାଇଁ ହେଲେ ଆମକୁ 20-20 ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ। ତ ଏଇ 20-20 ଫର୍ମୁଲା କ'ଣ, ଆସନ୍ତୁ ଜାଣିବା। ଏଠାରେ ଲେଖକ କହୁଛନ୍ତି କି 20-20 ଫର୍ମୁଲା ଲାଭ କିଛି ହେବ ନାହିଁ ଯଦି ଆପଣ ସକାଳ 5ଟାରେ ଉଠି ବାସ୍ 20 ମିନିଟ୍ ଆପଣ ସୋସିଆଲ ମିଡ଼ିଆରେ ନିଜ ସମୟକୁ ୱେଷ୍ଟ କରିଦେଲେ। ତେଣୁ ଆପଣ 5ଟା ସକାଳୁ ଉଠିବା ପରେ ଫାଷ୍ଟ ପ୍ରଥମ 20 ମିନିଟ୍ ଆମକୁ କୌଣସି ଏକ୍ସରସାଇଜ୍, that is move ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏକ୍ସରସାଇଜ୍ ବା ଶାରୀରିକ ବ୍ୟାୟାମ କରିବା, ଯାହାଫଳରେ ଆମ ଶରୀରରେ ଥିବା କର୍ଟିସଲ୍ ହରମୋନ୍ର କ୍ଷରଣ କମିଯାଇଥାଏ। ଫଳରେ ସେଠାରେ ନ୍ୟୁରୋଟ୍ରଫିକ୍ ଫ୍ୟାକ୍ଟର ସିକ୍ରେସନ୍ ହୁଏ। ଫଳରେ ସେଇ ନ୍ୟୁରୋଟ୍ରଫିକ୍ ଫ୍ୟାକ୍ଟର ଯାହା ଆମର ମସ୍ତିଷ୍କର କୋଷମାନଙ୍କୁ ତିଆରି କରେ ଆଉ ଆମର କନସେନ୍ଟ୍ରେସନ୍ ପାୱାର ବଢ଼େଇଥାଏ। ତେଣୁ ଆପଣ ସକାଳୁ ଉଠିବା ପରେ ପ୍ରଥମ 20 ମିନିଟ୍ ଆପଣଙ୍କୁ ଶାରୀରିକ ବ୍ୟାୟାମ ବା ଏକ୍ସରସାଇଜ୍ କରିବାକୁ ପଡ଼ିବ। ତାପର 20 ମିନିଟ୍ ଆପଣଙ୍କୁ ରିଫ୍ଲେକ୍ଟ, ଅର୍ଥାତ୍ କୌଣସି ଶାନ୍ତ ଜାଗାରେ ବସି କିଛି ସମୟ ପାଇଁ ମେଡ଼ିଟେସନ୍ କରିପାରନ୍ତି ବା କୌଣସି ଆଫର୍ମେସନ୍ ଶୁଣିପାରନ୍ତି ବା କୌଣସି ଗୋଟିଏ ମ୍ୟାଗାଜିନ୍, ଯାହା ଆପଣଙ୍କୁ ଶାନ୍ତ ଭାବନା ଦେବ, ଆପଣଙ୍କ ଭିତରେ ଗୋଟିଏ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବ। ତେଣୁ ଆପଣ ସକାଳ 5ଟାରୁ ଉଠିବା ପରେ 20 ମିନିଟ୍ କିଛି ସମୟ ଶାରୀରିକ ଏକ୍ସରସାଇଜ୍ କରନ୍ତୁ ବା ବ୍ୟାୟାମ କରନ୍ତୁ। ତାପରେ 20 ମିନିଟ୍ କିଛି ସମୟ ପାଇଁ ମେଡ଼ିଟେସନ୍ କରନ୍ତୁ ବା ଶାନ୍ତ ଜାଗାରେ ବସନ୍ତୁ। ତାପରେ 20 ମିନିଟ୍ ହେଉଛି ଆପଣଙ୍କୁ କିଛି ଶିଖିବା ଭଳି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଆପଣ କିଛି ନୂଆ ବହି ପଢ଼ିପାରନ୍ତି ବା କିଛି ନଲେଜେବଲ୍ ବା ମୋଟିଭେସନାଲ୍ ଭିଡ଼ିଓ ଦେଖିପାରନ୍ତି, ଏଇଭଳି ଅଡ଼ିଓ ବୁକ୍ ମଧ୍ୟ ଶୁଣିପାରନ୍ତି ବା କୌଣସି ବିଜନେସ୍ ଜିନିଷ ଉପରେ ମଧ୍ୟ ଧ୍ୟାନ ଦେଇପାରନ୍ତି। ତେଣୁ 5ଟାରୁ 5ଟା 20 ଆପଣଙ୍କୁ କିଛି ସମୟ ପାଇଁ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ। 5ଟା 20ରୁ 5ଟା 40 ମେଡ଼ିଟେସନ୍ ବା ଗୋଟେ ଶାନ୍ତ ଜାଗାରେ ଧ୍ୟାନ କରିବାକୁ ପଡ଼ିବ। 5ଟା 40ରୁ 5ଟା 60 କୌଣସି ଶିଖିବା ବା ନୂଆ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ତେଣୁ ଲେଖକ କହୁଛନ୍ତି କି ଏମିତି ଆପଣ ଯଦି ପ୍ରତ୍ୟେକ ଦିନ କରନ୍ତି, ତାହେଲେ ଆପଣ ବି ଜଣେ 5 ଏଫ୍ କ୍ଲବର ମେମ୍ବର ହେଇପାରିବେ। ତେଣୁ ଲେଖକ ବହିର ଶେଷରେ କହୁଛନ୍ତି କି ଦିନର ଆରମ୍ଭଟା ଯେତିକି ଇମ୍ପୋର୍ଟାଣ୍ଟ, ସେମିତି ରାତିରେ ଶୋଇବାର 1 ଘଣ୍ଟା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଯଦି ରାତିରେ ଠିକ୍ସେ ନ ଶୋଇବେ, ତାହେଲେ ଶୀଘ୍ର ଉଠିପାରିବେ ନାହିଁ। ତେଣୁ ଶୀଘ୍ର ଶୋଇବା ପାଇଁ ହେଲେ ଆପଣଙ୍କୁ ରାତିରେ ନିଦ ଠିକ୍ ହେବା ଦରକାର।
ଲେଖକଙ୍କ କହିବା ଅନୁସାରେ ଏକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମେ ବ୍ୟବହାର କରୁଥିବା ମୋବାଇଲ ବା ଲାପଟପ୍ ଏଇସବୁ ଜିନିଷରୁ ବ୍ଲୁ ଲାଇଟ୍ ହିଁ ନିର୍ଗତ ହୋଇଥାଏ, ଯେଉଁ ବ୍ଲୁ ଲାଇଟ୍ ଆମ ମସ୍ତିଷ୍କରେ ଥିବା ମେଲାଟୋନିନ୍ ହରମୋନ୍କୁ ହେଲା କମେଇ ଦେଇଥାଏ। କାରଣ ଏଇ ମେଲାଟୋନିନ୍ ହରମୋନ୍ ଆମକୁ ନିଦ ହେବାରେ ସାହାଯ୍ୟ କରେ। ମେଲାଟୋନିନ୍ ହରମୋନ୍ କମିଯିବା ଫଳରେ ଆମକୁ ରାତିରେ ଠିକ୍ସେ ନିଦ ହୁଏ ନାହିଁ। ତେଣୁ ଲେଖକ କହୁଛନ୍ତି ଯେ ରାତିରେ ଶୋଇବାର ଏକ ଘଣ୍ଟା ପୂର୍ବରୁ ସମସ୍ତ ଇଲେକ୍ଟ୍ରୋନିକ୍ ଜିନିଷକୁ ବନ୍ଦ କରିଦିଅନ୍ତୁ। ଆଉ ଏଇ ଏକ ଘଣ୍ଟା ସମୟରେ ଆପଣ କିଛି ସମୟ ହଟ୍ ବାଥ୍ ନେଇପାରନ୍ତି, ମାଇଣ୍ଡ ରିଲାକ୍ସେସନ୍ କରିପାରନ୍ତି, କିଛି ସମୟ ମେଡ଼ିଟେସନ୍ ମଧ୍ୟ ବି କରିପାରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ରବିନ ଶର୍ମାଙ୍କ ଦ୍ୱାରା ଲେଖାଯାଇଥିବା ଦି 5 AM କ୍ଲବ। 5 AM କ୍ଲବ କେମିତି ଲାଗିଲା ଆଉ ଏହା ଆପଣଙ୍କ ଲାଇଫଷ୍ଟାଇଲ୍ ଉପରେ କେମିତି ଆଫେକ୍ଟ କରିବ, ତାହା ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଅଡ଼ିଓ ବୁକ୍ ସବୁଦିନ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଜିର ଅଡ଼ିଓ ବୁକ୍ କେମିତି ଲାଗିଲା, please comment me, please like and subscribe my channel and share to friends.